ଶୈତାନ ହୋଇଗଲା ସ୍ୱାମୀ ସାଜିଥିବା ପ୍ରେମିକ। ଯେଉଁ ପ୍ରେମିକାଙ୍କୁ ବାହା ହୋଇ ସ୍ତ୍ରୀ କରିଥିଲା, ନିଜ ହାତରେ ତାର ଜୀବନ ନେଇଗଲା। ଶ୍ୱଶୁରଙ୍କୁ ନଜରବନ୍ଦୀ କରି ସ୍ତ୍ରୀକୁ ପୋଡ଼ିଦେଲା। ପ୍ରେମ ବିବାହକୁ 4 ବର୍ଷ ବି ପୂରି ନାହିଁ, ହେଲେ ପ୍ରେମିକାରୁ ପତ୍ନୀ ହୋଇଥିବା ଝିଅଟିର ଜୀବନ ନେଇଯାଇଛି ପ୍ରେମିକରୁ ସ୍ୱାମୀ ହୋଇଥିବା ଯୁବକ ଜଣକ। ଖାଲି ସେତିକି ନୁହେଁ, ନିଜ ଝିଅକୁ ଦେଖିବାକୁ ଯାଇଥିବା ଶ୍ୱଶୁରଙ୍କୁ ନଜରବନ୍ଦୀ ରଖିବା ସହ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୃତଦେହକୁ ତରବରିଆ ଭାବେ ପୋଡ଼ି ବି ଦେଇଛି ଶୈତାନ ସ୍ୱାମୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନସ୍ଥ ଅରଗଳ ଗାଁରୁ। ଅଭିଯୋଗ ଅନୁସାରେ ସଚ୍ଚିଦାନନ୍ଦ ନାୟକଙ୍କ ଝିଅ ସ୍ରୋତପର୍ଣ୍ଣାଙ୍କ ସହିତ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଦୁର୍ଗାଦେବୀ କୁଡ଼ିଆ ଗାଁର ବସନ୍ତ ପାତ୍ରଙ୍କ ପୁଅ ବିଶ୍ୱରଞ୍ଜନଙ୍କର ରହିଥିଲା ପ୍ରେମ ସମ୍ପର୍କ। ଆଉ ଉଭୟ ପ୍ରଥମେ କୋର୍ଟରେ ବିବାହ କରିବା ପରେ 2022ରେ ବୈଦିକ ରୀତିରେ ଭୁବନେଶ୍ୱର ପଟିଆର ଏକ ମଣ୍ଡପରେ ବିବାହ କରିଥିଲେ। କିନ୍ତୁ ଶାଶୁଘରକୁ ଯିବା ପରେ ସ୍ରୋତପର୍ଣ୍ଣାଙ୍କୁ ଯୌତୁକ ଆଣିବା ପାଇଁ ଚାପ ପକାଇବା ସହ ନିର୍ଯାତନା ଦେଉଥିଲେ ଶାଶୁ ଶ୍ୱଶୁର। ଖବର ପାଇ ବାପଘର ଲୋକେ ବାଲେଶ୍ୱର ସ୍ଥିତ ଝିଅର ଶାଶୁଘରକୁ ଯାଇ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା ଦେଇଥିଲେ ଆଉ ବୁଝାସୁଝା କରି ସେଠାରୁ ଫେରିଥିଲେ। ତେବେ ଏହାର ମାତ୍ର ସପ୍ତାହେ ଭିତରେ ଝିଅକୁ ନେଇ ଜ୍ୱାଇଁ ବେଙ୍ଗାଲୁରୁ ଚାଲି ଯାଇଥିଲେ। ସେଠାରେ ଝିଅ ଓ ଜ୍ୱାଇଁ ଉଭୟ ଚାକିରି କରୁଥିଲେ। କିନ୍ତୁ ଏପଟେ ଶାଶୁ ଶ୍ୱଶୁର ସ୍ରୋତପର୍ଣ୍ଣାଙ୍କୁ ଚାକିରି ଛାଡ଼ି ଘରକୁ ପଠାଇଦେବା ପାଇଁ ତାଙ୍କ ପୁଅକୁ କହିଥିଲେ। ଫଳରେ ଜ୍ୱାଇଁ ବିଶ୍ୱରଞ୍ଜନ ମଧ୍ୟ ସ୍ତ୍ରୀଙ୍କୁ ଚାକିରି ଛାଡ଼ିବା ପାଇଁ ଚାପ ପକାଉଥିଲେ। ଏ ଭିତରେ ଝିଅ ଗର୍ଭବତୀ ଥିବା ନେଇ 3 ମାସ ତଳେ ଫୋନ୍ କରି ବାପ ଘରକୁ ଜଣାଇଥିଲେ। ତେବେ ମୃତ ସ୍ରୋତପର୍ଣ୍ଣାଙ୍କ ବାପାଙ୍କର କହିବା କଥା ହେଉଛି କି ଗତ ଅକ୍ଟୋବର 29 ତାରିଖରେ ଜ୍ୱାଇଁ ଫୋନ୍ କରି କହିଥିଲେ କି ତାଙ୍କ ଝିଅ ମେଡିକାଲରେ ଅଛି। ଏହା ଜାଣିବା ପରେ ସେ ତୁରନ୍ତ ବିମାନ ଯୋଗେ ଯାଇ ବେଙ୍ଗାଲୁରୁରେ ପହଞ୍ଚିଥିଲେ। ହେଲେ ଜ୍ୱାଇଁ ନିଜେ ତାଙ୍କୁ ନେବାକୁ ବିମାନ ବନ୍ଦର ନ ଆସି ପ୍ରତୀକ ନାମକ ଜଣେ ଯୁବକଙ୍କୁ ପଠାଇଥିଲେ। ଆଉ ସେହି ଯୁବକ ଜଣକ ତାଙ୍କୁ ମେଡିକାଲକୁ ନେବା ବଦଳରେ ଥାନାକୁ ନେଇଯାଇଥିଲା। ସେଠାରେ ତାଙ୍କ ଜ୍ୱାଇଁ ଥାନାରେ ଅଟକ ଥିବାରୁ ସେହି ଯୁବକ ଜଣକ ସ୍ରୋତପର୍ଣ୍ଣାଙ୍କ ବାପାଙ୍କୁ ପାଖରେ ଥିବା ଏକ ହୋଟେଲକୁ ନେଇଯାଇଥିଲା। ଆଉ ସେଠାରେ ଜୋର ଜବରଦସ୍ତ କରି ତାଙ୍କଠାରୁ କିଛି କାଗଜପତ୍ରରେ ଦସ୍ତଖତ କରାଇ ନେଇଥିଲା। ଦସ୍ତଖତ ନ କଲେ ଝିଅ ତ ମରିଛି, ତୁ ବି ଆଉ ଘରକୁ ଫେରିବୁନି ବୋଲି ପ୍ରତୀକ ନାମକ ସେହି ଯୁବକ ଜଣକ ତାଙ୍କୁ ଧମକ ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ମୃତ ସ୍ରୋତପର୍ଣ୍ଣାଙ୍କ ବାପା ସଚ୍ଚିଦାନନ୍ଦ।
ଜ୍ୱାଇଁ ହଠାତ୍ ତ ଝିଅ ଫୋନ କଲା ଜ୍ୱାଇଁ ଯେ ଏମିତିଆ ଆକ୍ସିଡେଣ୍ଟ ହେଇଛି, ବାବା ଆସନ୍ତୁ। ମୁଁ ଯାଇକି ସେ ମଙ୍ଗଳବାର ଦିନ ରାତି 1ରେ 1:13ରେ ଫୋନ କଲା। ଫୋନ କଲା ପରେ ମୁଁ ଯାଇକି ସେଦିନ ତ ଆଉ ଯାଇପାରିବିନି। ସକାଳ ବୁଧବାର ଦିନ 8ଟାରେ ବାହାରିକି ଗଲି। ଫ୍ଲାଇଟ୍ ଟିକେଟ୍ କରିଥିଲା। ଫ୍ଲାଇଟ୍ରେ ଯାଇକି 6ଟା 5ଟା 55ରେ ଫ୍ଲାଇଟ୍ ଥିଲା। ଫ୍ଲାଇଟ୍ରେ ପହଞ୍ଚିଲି। ପହଞ୍ଚିକି 9ଟା ବେଳେ ପହଞ୍ଚିଲି ବାଙ୍ଗଲୋରରେ। ବାଙ୍ଗଲୋରରେ 9ଟା ବେଳେ ପହଞ୍ଚିଲା ପରେ ସେ ଜ୍ୱାଇଁ ଗୋଟେ କାହାକୁ ପଠେଇଥିଲା, ତା ସମ୍ପର୍କୀୟ ପଠେଇଥିଲା, ମୋତେ ଆସିକି ନେଲା। ସେଠୁ 60-70 କିଲୋମିଟର ବାଟ ମୋତେ ନେଲା। ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ରାତି 1 2ଟା ହେଇଗଲା। 1 2ଟା ହେଲା ପରେ ମୋତେ ନେଇକି ଗୋଟେ କିଛି ମାନେ ଡେଡ୍ ବଡି କିଛି କିଛି ମୋତେ ଦେଖେଇଲେ ନା, କହିଲେ ଯେ ମେଡିକାଲରେ ଅଛି। ମେଡିକାଲରେ ମୋତେ ନ ଦେଖେଇ ଆଣିକି ସିଗ୍ନେଚର ମୋତେ ଗୋଟେ ହୋଟେଲ ନେଲେ। ହୋଟେଲ ନେଇକି ସିଗ୍ନେଚର ସବୁ କରେଇଲେ। କରେଇ ସାରିଲା ପରେ ତଥାପି ଡେଡ୍ ବଡି ବି ଦେଖେଇଲେନି। ମୁଁ ତାଙ୍କୁ ପୋଲିସକୁ ବି ରିକ୍ୱେଷ୍ଟ କରିଛି ଯେ ଭାଷା ମୁଁ ବୁଝିପାରୁନି, ରିକ୍ୱେଷ୍ଟ କରିଛି ଯେ ମୋତେ ନେଇକି ଇନଭେଷ୍ଟିଗେସନ କରନ୍ତୁ। ସେମାନେ କିଛି ଇନଭେଷ୍ଟିଗେସନ ନ କରିକି ୱିଦାଉଟ୍ ଇନଭେଷ୍ଟିଗେସନରେ ମୋତେ ପୁଣି କ'ଣ କଲେ ତାଙ୍କର, ମୋତେ ପୁଣି ସେ ତହସିଲଦାର ପାଖକୁ ନେଲେ। ତହସିଲଦାର ପାଖକୁ ନେଇକି ସିଗ୍ନେଚର ତହସିଲଦାର କଲା। ଡେଡ୍ ବଡି ଯାଇକି ମୋତେ ଦେଖେଇଲେ ଯାଇ ପୋଷ୍ଟମର୍ଟମ ରୁମରେ। ପୋଷ୍ଟମର୍ଟମ ରୁମରେ ଦେଖିଲା ବେଳକୁ ଝିଅ ନାହିଁ ଟୋଟାଲ। ଝିଅକୁ ମୋତେ ଦେଖେଇଦେଲେନି। ଦୁନିଆ ପ୍ରକାର ମାନେ ଇଏରେ ମୁଁ ଆଉ ମେଣ୍ଟାଲ ଟେନସନ, ମୁଁ ସେତେବେଳେ କିଛି ବି ଜାଣିନି। ମତେ ଖାଲି ମୁଁ ଯୋଉ କଣ୍ଡିସନରେ ଥିଲି, ମୁଁ ମତେ ଧମକ ଦେଲେ ଯଦି ଝିଅ ସହିତ, ଝିଅଟା ଟୋଟାଲ ଫ୍ରିଜରରେ ଥିଲା, ଝିଅ ଫ୍ରିଜରରେ ଥିଲା। ମୁଁ ଖାଲି ଟିକେ ଏପଟ ସେପଟ ହେଲା, ମତେ ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ମତେ ଚାରି ପାଖରେ ଘେରିକି ଯଦି କିଛି ଇଏ କର, ତମେ ବି ଆଉ ଫେରିବନି। ମୁଁ ବାଧ୍ୟ ହେଇକି ମତେ ସିଗ୍ନେଚର ସବୁ ମୁଁ କରିଦେଲି। କରିଦେଲା ପରେ ମୁଁ କିନ୍ତୁ ସର୍କମଷ୍ଟାନ୍ସେସରୁ ଯାହା ଦେଖିଲି, ଝିଅ ନା ସୁଇସାଇଡ୍ କରିଛି ନା ଆକ୍ସିଡେଣ୍ଟ, କିଛି ନାହିଁ। କିନ୍ତୁ ମୋତେ ପ୍ରକୃତ ମୋର ନ୍ୟାୟ ଦରକାର। ଝିଅ କେମିତି କ'ଣ ନ୍ୟାୟ ଠିକ ପାଇବ, ଏତିକି ମୋର ଦରକାର।
ପରେ ଝିଅର ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯିବା ସହ ବାପା ସଚିଦାନନ୍ଦଙ୍କୁ ନଜରବନ୍ଦୀରେ ରଖାଯାଇଥିଲା। ତେବେ ସେ ଓ ତାଙ୍କ ପୁଅ ସ୍ୱର୍ଗଦ୍ୱାରରେ ପହଞ୍ଚିଲା ବେଳକୁ ଝିଅର ଶବଦାହ ସରିଯାଇଥିଲା। ଆଉ ଏହାକୁ ନେଇ ସ୍ରୋତପର୍ଣ୍ଣାଙ୍କ ବାପା ସଚିଦାନନ୍ଦ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି କାନ୍ଦି କାନ୍ଦି କହିଛନ୍ତି ସ୍ରୋତପର୍ଣ୍ଣାଙ୍କ ମା।
ମୋ ଝିଅ କେବେ ଆତ୍ମହତ୍ୟା କରିବନି। ତାପରେ କହୁଛନ୍ତି, ଆଗେ କହିଲେ ଆକ୍ସିଡେଣ୍ଟ, ସେଠି ଯାଇକି ପହଞ୍ଚି ସାରିଲା ବେଳକୁ କହୁଛନ୍ତି ରସି ଦେଇଛି। ଜୋଇଁ କହୁଛନ୍ତି ରସି ଦେଇକି ମରିଛନ୍ତି। ମୋର ନ୍ୟାୟ ଦରକାର। ମୁଁ ତାକୁ ଜନ୍ମ ଦେଇନାହିଁ ସତ, କିନ୍ତୁ ମୋ ଜୀବନଠୁ ମୁଁ ତାକୁ ଅଧିକ ଭଲ ପାଏ। ତାର ନ୍ୟାୟ ଦରକାର।
ତେବେ ମୃତ ସ୍ରୋତପର୍ଣ୍ଣାଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗକୁ ନେଇ ତାଙ୍କ ସ୍ୱାମୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ଲିଟୁଆ ରାଉତ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ସ୍ୱାମୀ।
ଏ ଗୋଟେ ଅଭିଯୋଗ ଥିଲା, ଯୋଉ ତାଙ୍କ ବାପା ମାଙ୍କର ଯୋଉ ଅଭିଯୋଗ ଥିଲା, ଘଟଣା ଘଟିଛି, ତା ଆଳି ଥାନାରେ ଗୋଟେ କେସ୍ କରୁଛନ୍ତି, କହୁଛନ୍ତି କି ଆପଣ ତାଙ୍କ ଝିଅକୁ ହତ୍ୟା କରୁଛନ୍ତି। କଣ ଆପଣଙ୍କର ମତାମତ ଏଥିରେ ଭାଇ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ବି ଅନେଷ୍ଟଲି ସେ ଆତ୍ମହତ୍ୟା କରିଛନ୍ତି। ତାପରେ ସିଏ ବି ଯାଇଥିଲେ ଆମର ଯୋଉ HL police ଷ୍ଟେସନରେ ଯୋଉ ହେଇଥିଲା ବାଙ୍ଗାଲୋରରେ, ସିଏ ବି ଯାଇଥିଲେ। ତାପରେ ସିଏ ବି ନିଜେ ବି ବୟାନ ଦେଇଛନ୍ତି କି ଏଇଟା ଆତ୍ମହତ୍ୟା, ମୋର କିଛି ଇଏ ନାହିଁ। ତାପରେ ସବୁ ଜିନିଷ ଠିକ ଠାକ ତ ଥିଲା, କଣ ପାଇଁ କରିଛନ୍ତି ତ ମୁଁ ଜାଣିନି।
ତେବେ ସ୍ରୋତପର୍ଣ୍ଣାଙ୍କ ମୃତ୍ୟୁକୁ ପ୍ରଥମେ ଦୁର୍ଘଟଣା ଏବଂ ପରେ ଜୀବନ ହାରିଛନ୍ତି ବୋଲି ଅଭିଯୁକ୍ତ ସ୍ୱାମୀ ବିଶ୍ୱରଞ୍ଜନ ପକ୍ଷରୁ କୁହାଯାଇଥିବା ବେଳେ ତାଙ୍କ ବାପାଙ୍କୁ ଧମକ ଚମକ ଦେଇ ଦସ୍ତଖତ କରାଇବା ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହି ମାମଲାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।